ପୁରା ଭଲ ଅଛି। ଅବସ୍ଥା ବା ବାହାର ଅଛି କିଛି ମୋ।
ଭିଡ଼ିଓ ଷ୍ଟାର୍ଟ କଲାବେଳେ କହିଥିଲି ବାପାଙ୍କ ଦେହ ପୁରା ଖରାପ ଅଛି। ଚାଲନ୍ତୁ ଯିବା, ବାପାଙ୍କୁ ଟିକେ ମୋଡ଼ିଦେବା। ବାପା କହୁଥିଲେ ମୋଡ଼ିବା ପାଇଁ, ବାପାଙ୍କୁ ମୋଡ଼ିଦେବା ଚାଲନ୍ତୁ। ତ ଗାଇସ୍, ଚାଲନ୍ତୁ ଯିବା, ବାପାଙ୍କୁ ମୋଡ଼ିଦେବା, ତାପରେ ଯିବା। ବାପା ଗୋଡ଼ ସିଧା କର।
Hey guys, welcome back to my YouTube channel. ତ ଗାଇସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ଅଛି, କାହିଁକିନା ମୁଁ ଏଇନା ବର୍ତ୍ତମାନ ମୋ ବାପାଙ୍କୁ ମୋଡ଼ୁଛି। ଭାଇ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆପଣଙ୍କର ଏଜ୍ ଯେତେ ହେଉନା କାହିଁକି, ଆପଣଙ୍କ ବୟସ ଯେତେ ହେଉନା କାହିଁକି, ଯଦି ଆପଣଙ୍କର ବାପାଙ୍କ ଦେହ ଖରାପ ହେବ ତାହେଲେ ଆସିକି ମୋଡ଼ିବେ। ଯାହା ବି ହେଲେ ତୁମ ବାପାଙ୍କୁ ମୋଡ଼ିବେ। 10-15 ମିନିଟ୍ ମୋଡ଼ିଲେ ଆହୁରି ଭଲ ଲାଗିବ ଭାଇ। ନାଜ ଫାଜ କିଛି କରିବେନି। ଗାଇସ୍, ମୁଁ ତ ଆମ ଘରେ ସମସ୍ତଙ୍କୁ ମୋଡ଼େ, ଆପଣମାନେ କାହାକୁ କାହାକୁ ମୋଡ଼ନ୍ତି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ ମୋତେ, କାହିଁକିନା ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦେଉଛି ଭିଡ଼ିଓ କରିବା ପାଇଁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଗାଇସ୍, ମୁଁ ତ ବାପାଙ୍କୁ ମୋଡ଼ିଲି 20 ମିନିଟ୍। ଏଇନା କ'ଣ 20 ମିନିଟ୍ ଆପଣମାନେ ଦେଖିବେ କି? ସେଥିପାଇଁ ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଉଛି, ଆପଣମାନେ ଦେଖି ଚାଲନ୍ତୁ। ଗାଇସ୍, ଗୋଡ଼ 5 ମିନିଟ୍ ମୋଡ଼ି ସାରିଲା ପରେ ମୋର ମନେ ପଡ଼ିଲା ମସାଜ ମେସିନ୍ ଅଛି, ସେଥିପାଇଁ ମସାଜ ମେସିନ୍ ବାହାର କରିଦେଇ ବାପାଙ୍କ ଗୋଡ଼। ମସାଜ ମେସିନ୍ ବହୁତ ଭଲ ଭାଇ, ବହୁତ ଭଲ। ଆପଣଙ୍କ ବଡି ଯେତେ ଦର୍ଜ ଫର୍ଜ ଥବ, ସବୁ ବିନ୍ଧା ବିନ୍ଧି ଯେଉଁ ଥବ, ସବୁ ଦୂର କରିଦେବ ଭାଇ ଏ ମସାଜ ମେସିନ୍। ଏ ମସାଜ ମେସିନ୍ ବହୁତ ପାୱାରଫୁଲ୍ ଭାଇ, ବହୁତ ଭଲ ଏଇଟା ଭାଇ। ଯଦି ଆପଣମାନେ ଆଣୁଛନ୍ତି, ଆର ୟୁଜ୍ଟାକୁ ଭଲ ଭାବରେ କରିବେ। ଯଦି ହାଡ଼ ଆଗରେ ଦେବେ କି ହାଡ଼ ଉପରେ ଦେବେ ଭାଇ, ଦେଖିକି ଦେବେ, ମାଉଁସିଆ ଜାଗାରେ ଦେବେ, ମାଉଁସ ଜାଗା ଯେମିତି ଗୋଡ଼ର ପଛପଟରେ ଦେବେ, ଆଉ ଯେମିତି ହାତର ପଛପଟରେ, ପିଠିରେ, ପିଚାରେ, ଆଉ ବେକ କତିରେ, ପାଦରେ, ପାପୁଲିରେ, ଏମିତି ସବୁଆଡ଼େ ଦେବେ। ଆଉ ତା ବୋଲି ନୁହେଁ ଯେ ଛାତିରେ ଦେବେ ଭାଇ, ଛାତି ଫାତି ଇଏ କ'ଣ କରିଦେବ ଭାଇ, ଟୋଟାଲ ଖରାପ କରିଦେବ। 5 ମିନିଟ୍ ମୋଡ଼ି ସାରିଲା ପରେ ବାପାଙ୍କୁ କହିଲେ, ବାପା ବୁଲି ଯାଅ, ଏ ଗୋଡ଼ ଦିଅ, ଏ ଗୋଡ଼ରେ ମୋଡ଼ିବି। ତାପରେ ବାପା ବୁଲିଗଲେ। ତାପରେ ବର୍ତ୍ତମାନ ଚାଲନ୍ତୁ ଯିବା, ମୋଡ଼ାଟା ଷ୍ଟାର୍ଟ କରିଦେବା ଭାଇ। ମୋଡ଼ା ମୋଡ଼ି କଲେ ଭାଇ ଭଲ ଭାଇ। ଆପଣଙ୍କ ଘର ଲୋକ ସମସ୍ତଙ୍କୁ ମୋଡ଼ାମୋଡ଼ି କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ଆଉ ଯେଉଁମାନେ ମୋଡ଼ା ଖାଇବେ ତାଙ୍କୁ ବି ବହୁତ ଭଲ ଲାଗିବ। ଅଲଗା ପ୍ରକାର ଗୋଟେ ଏନର୍ଜି ଆସିବ, ମାଇଣ୍ଡ ରିଲାକ୍ସ ହେବ, ରକ୍ତ ଫ୍ଲୋର ହେବ। ଗାଇସ୍, ମୋଡ଼ା କହିବାକୁ ଗଲେ କେତେ ପ୍ରକାର ଅଛି, କିନ୍ତୁ ଫାଷ୍ଟ ଗୋଟେ ଚିପା ମୋଡ଼ା ଯେଉଁଟା ଏଇନା ମୁଁ ମୋଡ଼ୁଛି, ଆଉ ଗୋଟା ଘୁରେଇକି ମୋଡ଼ିବେ, ଘୁରେଇକି ମୋଡ଼ିବେ। ଭାଇ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ଘୁରେଇକି ଯେଉଁ ମୋଡ଼ୁଛି, ଏଇ ମୋଡ଼ାଟା ମୋଡ଼ିବେ। ଏଇଟା ମୋଡ଼ିଲେ ଆହୁରି ଭଲ ଲାଗିବ, ମାନେ ଯିଏ ମୋଡ଼ା ଖାଉଥିବ ତାକୁ ବହୁତ ଭଲ ଲାଗିବ। ତାପରେ ତେଲ ଫେଲ ମାରିକିରି ତ ସିଏ ଅଲଗା କଥା। ତାପରେ ମସାଜ ତ ମସାଜ ମେସିନ୍ ଅଛି ଭାଇ। ଏମିତି ସବୁ ମୋଡ଼ା ହୁଏ, ଆପଣମାନେ ଦେଖୁଛନ୍ତି। ଫାଷ୍ଟ ଚିପିବେ, ତାପରେ ଘୁରେଇକି ମୋଡ଼ିବେ, ବହୁତ ଭଲ ଲାଗିବ। ପାଦ ହାତ ଦରକାର ମୋଡ଼ିବେ, ତାପରେ ପାଦ ଷ୍ଟ୍ରେଚିଂ କରିବେ, ହାତ ଷ୍ଟ୍ରେଚିଂ କରିବେ, ତାପରେ ପାଦ ଆଙ୍ଗୁଳି ଫୁଟେଇବେ, ହାତ ଆଙ୍ଗୁଳି ଫୁଟେଇବେ, ଏମିତି ସବୁ। ଆଉ ନହେଲେ କିଛି ନାହିଁ।
ପୁରା ଭଲ ଅଛି। ଅବସ୍ଥା ବା ବାହାର ଅଛି କିଛି ମୋ ଇଏ କରନା ମୋଡ଼ି।
ଗାଇସ୍, ଦି ଗୋଡ଼ ମୋଡ଼ିକି ପଳେଇ ଆସିଲେ ହାତ ମୋଡ଼ିବା ପାଇଁ। ହାତ ମୋଡ଼ିଲା ବେଳେ ବାପା ଏମିତି କ'ଣ ପାଇଁ କଲେ ଜାଣିଛ? ବାପା କହିଲେ, ମୋ ଦେହ ଖରାପ ଅଛି, ଏମିତି ତୁ କ'ଣ ପାଇଁ ହାତ ଫୁଟଉଛୁ, ଫୁଟା ନା, ମୋ ଦେହଟା ଭଲ ନାହିଁ ନା। ଭାଇ, ସତରେ ବି ଯାହାର ଦେହ ଭଲ ନଥିବ, ହାତ ଫାତ ଯଦି ଫୁଟେଇବ କାଟିବ ତାଙ୍କୁ। ଆଉ ତାପରେ ବାପା ବି ଏହା କହିଲେ, ଖାଲି ମୋଡ଼ିବାକୁ କହିଲେ, ଫୁଟେଇବାକୁ ମନା କଲେ, ସେଥିପାଇଁ ମୁଁ ହାତ ମୋଡ଼ିବା ଷ୍ଟାର୍ଟ କରିଦେଲି। ଗାଇସ୍, ଗୋଟେ ହାତ ମୋଡ଼ି ସାରିଲା ପରେ ବାପାଙ୍କୁ କହିଲେ, ବାପା ବୁଲିଯା। ବାପା ବୁଲିଗଲା ପରେ ଆଉ ଗୋଟେ ହାତ ବି ମୋଡ଼ିଦେଲି ଭାଇ। ଆଉ ଫୁଟା ଫୁଟି କିଛି କଲିନି ଭାଇ। ମୋଡ଼ା ମଜା ଅଲଗା ଭାଇ।
ତ ଗାଇସ୍, ଫାଇନାଲି ବାପାଙ୍କୁ ମୋଡ଼ି ଦେଇ ପଳେଇଲି। ଚାଲନ୍ତୁ ଯିବା ଆମେ, ଫୋନରେ ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇ।
ତ ଗାଇସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗରେ। ଟାଟା, ବାଏ।